Hello everyone, welcome to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ହେୟାର୍ ଟୋନର୍, ଯେଉଁଟାକି ଏଇଟା ପୁଣି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର ରେମେଡ଼ି ଆଣିଛି, ଯେଉଁଟା ଆପଣଙ୍କୁ ଇଜି ଷ୍ଟେପ୍ ଲାଗିବ, ଆପଣ କରିପାରିବେ। ଆଣ୍ଡ ମୁଁ ଏଇଠି ଦୁଇଟା ଯାକ କରିବି, ବହୁତ ଭଲ କି ଯେଉଁଟା ବି ଇଜି ଲାଗୁଛି ଆପଣ କରିପାରିବେ। ତ ଫାର୍ଷ୍ଟ କଥା ହେଉଥିଲା, ମୁଁ ଏଇଠି ଗୋଟେ ପିଆଜ ନେଇଛି, ଯେଉଁଟାକି ରେଡ଼୍ ଅନିଅନ୍। ଆପଣମାନେ ରେଡ଼୍ ଅନିଅନ୍ ନେବାକୁ ଚେଷ୍ଟା କରନ୍ତୁ, ନାଲି ପିଆଜ, ସେଇଟା ବହୁତ ଭଲ କାମ ଦିଏ। ତ ମୁଁ ଏଇଠି ରେଡ଼୍ ଅନିଅନ୍ ନେଇ ତାକୁ ଭଲ ଭାବରେ କାଟି ନେଇଛି। ଏଇଠି ମୁଁ 1 ଇଞ୍ଚର ଅଦା ନେଇଛି, ତା ଚୋପା ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇକି କାଟି ନେଇଛି। ତା ସହିତ ଆକୁ ଏମିତି ଆର ପେଷ୍ଟ କରିନେବା। ମୁଁ ଏଇଠି ପିଆଜ ଅଦାକୁ ଏକାଠି କେବେ ପେଷ୍ଟ କରିବେନି, ପିଆଜ ଅଲଗା ପେଷ୍ଟ କରିବେ, ଅଦା ଅଲଗା ପେଷ୍ଟ କରିବେ, ଆଉ ତା ରସ ବି ଅଲଗା ଅଲଗା ବାହାର କରିବେ। ତ ମୁଁ ଏଇଠି ପେଷ୍ଟ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ବନେଇଛି। ଅଦାକୁ ବି ତାକୁ ମୁଁ ଏଇଠି ଚା ଛଣା ଦ୍ୱାରା ଛାଣି ନେଇଛି। ଆପଣମାନେ କପଡ଼ା ସାହାଯ୍ୟରେ ବି ଛାଣି ପାରିବେ, ନହେଲେ ଛଣା ସାହାଯ୍ୟରେ। ମୁଁ ଏଇଠି ଛଣା ସାହାଯ୍ୟରେ ଛାଣି ନେଇଛି। ଏଇଠି ଅଦା ରସ ମୁଁ ବାହାର କରିଦେଇଛି ଅଲଗା, ପିଆଜ ରସ ବି ଅଲଗା ମୁଁ ବାହାର କରିନେଇଛି। ଦୁଇଟା ଯାକ ରସ ଅଲଗା ଅଲଗା ବାହାର କରିନେବେ। ପିଆଜ ଆମ ଚୁଟିରେ ହେୟାର୍ ଗ୍ରୋଥରେ ସାହାଯ୍ୟ କରେ, ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରେ, ହେୟାର୍ ଯେଉଁ ନୂଆ ଚୁଟି ଆଣିବାରେ ବି ସାହାଯ୍ୟ କରେ, ଉଠିବାରେ ବହୁତ। ଅଦା ବି ସେମ୍ ପ୍ରୋସେସ୍ କରେ ସେଇ ରେମେଡ଼ି। ତ ଏଇଠି ମୁଁ 2 ଚାମଚ ପିଆଜ ରସ, 2 ଚାମଚ ଅଦା ରସ ନେଇଛି। ସେମ୍ କ୍ୱାଣ୍ଟିଟିର ପିଆଜ ଆଣ୍ଡ ଅଦା ରସ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣ ଚାହିଁଲେ ତା ଦେହରେ ଭିଟାମିନ୍ ଇ କ୍ୟାପସୁଲ୍ ନହେଲେ ଲେମ୍ବୁ ରସ ମିଶାଇ ପାରିବେ। ତ ମୁଁ ଏଇଠି ଗୋଟେ କଟନ୍ ତୁଳା ସାହାଯ୍ୟରେ ଚୁଟିରେ ଏମିତି ଚୁଟିର ମୂଳରେ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଏମିତି ଲଗେଇ ନେବି ସବୁଆଡ଼େ। ସବୁଆଡ଼େ ଏଇଠି ମୁଁ ଡ୍ୟାବ୍ ଡ୍ୟାବ୍ କରିକି ନେଇକି ଲଗେଇ ନେବି। ଆପଣମାନେ ଚାହିଁଲେ ଆ ଦେହରେ ଯେମିତି କହିଲି ଭିଟାମିନ୍ ଇ କ୍ୟାପସୁଲ୍, ଲେମ୍ବୁ ରସ ବି ନେଇପାରିବେ। ତ ମୁଁ ଏଠି ସବୁ କିଛି, ମୁଁ ଏଠି ଖାଲି ଅଦା ରସ, ପିଆଜ ରସ ନେଇଛି। ତାକୁ ଭଲ ଭାବରେ ଲଗେଇକି ମସାଜ କରିନେବେ। ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି 3 ଚାମଚ ଅଦା ରସ ଓ ତା ସହିତ ଅଧା ଗ୍ଲାସ୍ ପାଣି, ଅଧା କପ୍ ପାଣି ନେଇଯାଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ତାକୁ ଆପଣ ଗୋଟେ ସ୍ପ୍ରେ ବୋଟଲରେ ନେଇକି ରଖିକିନା ସ୍ପ୍ରେ କରିପାରିବେ, ନହେଲେ ଏମିତି ଗ୍ଲାସ୍ କି ବାଉଲରେ ତୁଳା ସାହାଯ୍ୟରେ ଏମିତି ନେଇକି ଲଗେଇ ପାରିବେ। ନହେଲେ ସ୍ପ୍ରେ ବୋଟଲ ହେଲେ ଆପଣମାନଙ୍କ ପାଇଁ ବି ସୁବିଧା ହେବ। ତାକୁ ହେୟାର୍ ୱାଶ୍ କରିବା ପୂର୍ବରୁ ହିଁ ଏହି ପ୍ରୋସେସ୍ ୟୁଜ୍ କରିବେ। ତାକୁ ଭଲ ଭାବରେ ଲଗେଇକିନା ହେୟାର୍କୁ, ଚୁଟିକୁ ଭଲ ଭାବରେ ମସାଜ କରିବେ, ଯାହାଦ୍ୱାରା କି ଆମ ବ୍ଲଡ଼୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ତା ସବୁଆଡ଼େ ରହିବ ରେମେଡ଼ିଟା। ଦେନ୍ ଆକୁ ଓଭର ନାଇଟ୍ ନହେଲେ ଏମିତି ଅଧଘଣ୍ଟା ପାଇଁ ଲଗେଇକି ଛାଡ଼ି ନେବେ। ତାପରେ ହେୟାର୍ ୱାଶ୍ କରିଦେବେ ମାଇଲ୍ଡ ସାମ୍ପୁରେ। ଦେଖିବେ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆପଣମାନେ ତାକୁ ମାସେ ଟ୍ରାଏ କରନ୍ତୁ, ମାସେ ଭିତରେ ଆପଣ ବହୁତ ରେଜଲ୍ଟ ଭଲ ଦେବ। ଆପଣଙ୍କ ଚୁଟିରେ ସିଲ୍କ ଆଣ୍ଡ ସାଇନ୍ ଆଣିବାରେ ବହୁତ ଭଲ ସାହାଯ୍ୟ କରିବ ଆପଣ ହେୟାର୍ ୱାଶ୍ ପରେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣାଇବେ। Thank you.